ଏବେ ଶ୍ରାବଣ ମାସ ଚାଲୁଛି। ହିନ୍ଦୁ ଧର୍ମରେ ଶ୍ରାବଣ ମାସର ମହତ୍ତ୍ୱ ଅଧିକ ରହିଥାଏ। ଏହି ମାସ ଭଗବାନ ଶିବଙ୍କୁ ସମର୍ପଣ କରାଯାଇଥାଏ। ଏହି ମାସରେ ଅନେକ ଶିବ ଭକ୍ତ ବୋଲବମ୍ ଯାଇଥାନ୍ତି ଏବଂ ଭଗବାନଙ୍କ ଶିବଙ୍କୁ ଜଳାଭିଷେକ କରିଥାନ୍ତି। ଆପଣମାନେ ଜାଣିଛନ୍ତି ଯେ ଭଗବାନ ଶିବଙ୍କ ଉପରେ ପ୍ରତ୍ୟେକ ଦିନ ଜଳ, କ୍ଷୀର ଆଦିରେ ଅଭିଷେକ କରାଯାଇଥାଏ। ହେଲେ ଶ୍ରାବଣ ମାସରେ ଅଧିକ କ'ଣ ପାଇଁ? ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ଭଗବାନ ଶିବଙ୍କୁ ଶ୍ରାବଣ ମାସରେ ଜଳାଭିଷେକ କରିବାର କଥା ସମୁଦ୍ର ମନ୍ଥନ ସମୟରୁ ଆରମ୍ଭ ହୋଇଅଛି। ପୌରାଣିକ କଥା ଅନୁସାରେ ଶ୍ରାବଣ ମାସରେ ସମୁଦ୍ର ମନ୍ଥନ କରାଯାଇଥିଲା। ସେହି ସମୟରେ ସମୁଦ୍ରରୁ ହଳାହଳ ବିଷ ବାହାରିଥିଲା। ସେ ବିଷ ଏତେ ଭୟାନକ ଥିଲା ଯେ ତା'ର ଗୋଟିଏ ବିନ୍ଦୁ ସମଗ୍ର ପୃଥିବୀକୁ ନଷ୍ଟ କରିବା ପାଇଁ ଯଥେଷ୍ଟ ଥିଲା। ଏହାକୁ ଦେଖି ଦେବତା ଏବଂ ଦାନବମାନେ ଚିନ୍ତିତ ହୋଇପଡ଼ିଲେ। ଶେଷରେ ଭଗବାନ ଭୋଳାଶଙ୍କର ସେହି ହଳଧର ବିଷକୁ ପାନ କରିଥିଲେ। ସେ ହଳାହଳ ବିଷକୁ ନିଜ ଗଳାରେ ଧାରଣ କରିଥିବାରୁ ଭଗବାନ ଶିବଙ୍କ ଅନ୍ୟ ନାମ ନୀଳକଣ୍ଠ ଅଟେ। ଭଗବାନ ଶିବ ବିଷକୁ ଧାରଣ କଲା ପରେ ଭଗବାନ ଶିବ ବି ନିଜେ ସେ ବିଷର ପ୍ରଭାବରେ ଆସିଯାଇଥିଲେ। ଏହା ଦେଖି ଦେବୀ ଦେବତାମାନେ ଭଗବାନ ଶିବଙ୍କ ଉପରେ ଥଣ୍ଡା ଜଳାଭିଷେକ କରିଥିଲେ। ଜଳାଭିଷେକ କଲା ପରେ ଭଗବାନ ଶିବଙ୍କ ଉପରେ ହଳାହଳ ବିଷର ପ୍ରଭାବ ଧୀରେ ଧୀରେ କମିଯିବାକୁ ଲାଗିଥିଲା। ଏହି କାରଣ ପାଇଁ ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ ଲକ୍ଷ ଲକ୍ଷ ଶିବ ଭକ୍ତ ଭଗବାନ ଶିବଙ୍କ ଉପରେ ଜଳାଭିଷେକ କରିଥାନ୍ତି ଏବଂ ଭଗବାନ ଶିବଙ୍କ ଅପାର କରୁଣା ପ୍ରାପ୍ତି କରିଥାନ୍ତି। ଆପଣମାନେ ବୋଲବମ୍ ଯାଆନ୍ତି ନା ନାହିଁ, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ହର ହର ମହାଦେବ, ଜୟ ଭୋଲେନାଥ।